ମଦୁଆ ବେପାରୀ ଏବେ ଅବକାରୀ ଅଧିକାରୀଙ୍କ ପଞ୍ଝାରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଗୋକନ ପଞ୍ଚାୟତ ଗୋକନ ସ୍କୁଲ ପରିସରରେ ବହୁଦିନ ତଳୁ ଚୋରା ମଦ ସବୁଦିନ ହଜାର ହଜାର ଟଙ୍କାର ବିକ୍ରି ହୋଇଯାଏ। ସବୁଦିନ ସକାଳେ ଏବଂ ସନ୍ଧ୍ୟା ପରେ ମଦୁଆମାନଙ୍କ ଭିଡ଼ ଜମେ। ଏନେଇ ବହୁବାର ମିଡିଆରେ ପ୍ରଚାର ହୋଇଥିଲେ ମଧ୍ୟ କିଛି ଫରକ ମିଳେନାହିଁ। କାରଣ ବିଜେଡି ସରକାର ଥିବାରୁ ଥାନା କିମ୍ବା ଅବକାରୀ ବିଭାଗ ମନ୍ତ୍ରୀଙ୍କ ଡରରେ କେହି ଶୁଣନ୍ତି ନାହିଁ। ଯେଉଁ ଗୋକନ ଗ୍ରାମ ପଞ୍ଚାୟତରେ ଖୋଦ ବିଜେଡିର ବ୍ଲକ ଚେୟାରମ୍ୟାନ ଶରତ ନାୟକଙ୍କ ଘର ତ ତାଙ୍କୁ ବା କହିବ କିଏ? ଶରତ ନାୟକ ନିଜେ ଗୋକନ ସ୍କୁଲର ମ୍ୟାନେଜିଂ କମିଟିର ସଭାପତି। ତାଙ୍କ ଜଣାତରେ ପଞ୍ଚାୟତରେ ସ୍କୁଲରେ ମଦ ବିକ୍ରି ହୁଏ। ଏ ବିଷୟରେ ସ୍କୁଲରେ କାର୍ଯ୍ୟରତ ଶିକ୍ଷକମାନେ ମଧ୍ୟ ଜାଣନ୍ତି। ପିଲାଙ୍କ ଅଭିଭାବକ ବହୁବାର ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କିଛି ସଫଳ ହୁଏ ନାହିଁ। ସ୍କୁଲରେ ସବୁ ସମୟରେ ପାଞ୍ଚଟି ଚେୟାର ସବୁ ସମୟରେ ପଡ଼ିଥାଏ। ସନ୍ଧ୍ୟାରେ ମଦ ବାର୍ ଚାଲେ, ଏ ନେଇ ସମସ୍ତେ ଜାଣିଛନ୍ତି। କିନ୍ତୁ ନୂଆ ବିଜେପି ସରକାର ଆସିଲା ପରେ ବାବୁଙ୍କର ଆଉ ଦବଦବା କାମ କଲା ନାହିଁ। ଯାହାଫଳରେ 20/5/2025 ତାରିଖ ସନ୍ଧ୍ୟା ସମୟରେ ସାଲେପୁର ରେଞ୍ଜ ଅଧିକାରୀଙ୍କ ନିଧି ମଲ୍ଲିକ ଏବଂ ନିଶ୍ଚିନ୍ତ କୋଇଲି ଅବକାରୀ ବିଭାଗ ଅଧିକାରୀ ରାଜକିଶୋର ନାୟକଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 50 ଲିଟର ମଦ ଜବତ କରାଯିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ମାହାଙ୍ଗା ଥାନା ଅନ୍ତର୍ଗତ ଗୋକନ ଗ୍ରାମର କିଶୋର କୁମାର ନାୟକ ଭୁଜି ଏକ ଇଲେକ୍ଟ୍ରୋନିକ୍ ସ୍କୁଟିରେ 40 ଲିଟର ମଦ ଚାଲାଣ କରୁଥିବା ବେଳେ ସ୍ଥାନୀୟ ଗୋକନ ପଞ୍ଚାୟତ ଗୋକନ ସ୍କୁଲ ନିକଟରୁ ଗିରଫ କରିଛନ୍ତି। ସେହିପରି ମାହାଙ୍ଗା ଧାର ଶ୍ୟାମସୁନ୍ଦରପୁର ମନୋଜ ବେହେରାଙ୍କଠାରୁ 5 ଲିଟର ମଦ ଜବତ ହୋଇଛି ଓ ଭଦ୍ରେଶ୍ୱର ଗ୍ରାମର ଝାଡ଼େଶ୍ୱରପୁରର ରୂପା ବେହେରାଙ୍କଠାରୁ 4.5 ଲିଟର ମଦ ଜବତ କରାଯାଇଛି। ଏ ଚଢ଼ାଉରେ ସାଲେପୁର ରେଞ୍ଜ ଅଧିକାରୀ ନିଶ୍ଚିନ୍ତ କୋଇଲି ଅଧିକାରୀଙ୍କ ସହିତ ଅଜୟ କୁମାର ଜେନା, ସୁନୀଲ କୁମାର ବଳ, ଗୀତାଞ୍ଜଳି ବେହେରା, ଈଶ୍ୱର ଟୁଡୁ, ଖଗେଶ୍ୱର ବେହେରା ପ୍ରମୁଖ ସାମିଲ ହୋଇ ଚୋରା ମଦ ବେପାରୀକୁ ଧରିବାରେ ସଫଳ ହୋଇଛି। ଗତକାଲି ଅବକାରୀ ବିଭାଗ କେସ୍ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିଲା। ବେଲ୍ ନ ହେବାରୁ କିଶୋର କୁମାର ନାୟକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏନେଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ମାତା ପିତା ଓ ଗ୍ରାମବାସୀ ଚଢ଼ାଉରେ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ନାଁଟା?
Rankanidhi Mallick, Inspector of Excise, Salepur Range.
Sir, ଏ ଯେଉଁ ଆପଣ କାଲି ସିଜିଂ କରିଛନ୍ତି, ସାର୍, ଏଇଟା କେଉଁ ଜାଗାରେ କରିଛନ୍ତି?
ଏଇଟା ମାହାଙ୍ଗା ଥାନା ଗୋକଣ ଭିଲେଜ ପଞ୍ଚାୟତ ଅଫିସ ଛକରେ, ତା ପାଖରେ ଗୋଟେ ସ୍କୁଲ ମଧ୍ୟ ଅଛି। ସେ ଛକଟା ଏ ଲୋକ ଏରେ ବହୁତ ଅଭିଯୋଗ ଅଛି ସେ ଏରିଆରେ ଆପଣଙ୍କର, ଯେଉଁଟାକି ଆମର ସୁପରିଟେଣ୍ଡେଣ୍ଟ କଟକ ଶ୍ରୀ କରୁଣାଶଙ୍କର ତିୱାରୀ ଆଉ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଅରୂପା ପାଣିଗ୍ରାହୀ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ବହୁତ ଦିନ ଚେଷ୍ଟା କରିଥିଲୁ, କିନ୍ତୁ କାଲି ଚେଷ୍ଟା କରିକି ୟାକୁ ଆରେଷ୍ଟ କରିବା ପାଇଁ ସଫଳ ହେଲୁ ଆଜି।
ସାର୍, କେତେ ଲିଟର ଧରିଛନ୍ତି?
40 ଲିଟର ID liquor, ମାନେ ଦେଶୀ ରନ୍ଧା ମଦଟା।
କଟକ ଜିଲ୍ଲା ମାହାଙ୍ଗାରୁ ପବିତ୍ର ଓଝାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।